ଦେଖନ୍ତୁ ମଧୁସ୍ମିତା, ଯଦି କହିବି ପ୍ରଥମେ ସାର୍ତୋଳରେ କାର୍ଯ୍ୟକ୍ରମ ଆପଣ ଦେଖିଲେ, ଏବେ ଜୋବ୍ରାରେ ଆମେ ଅଛୁ, ଯେଉଁଠି ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖେଇବେ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। କିଟ୍ ଓ କିସ୍ର ଏ ପ୍ରୟାସ କନ୍ୟା କିରଣ କାର୍ଯ୍ୟକ୍ରମ ଏବଂ କନ୍ୟା ସନ୍ତାନକୁ ନିର୍ଯାତନା ବିରୋଧରେ ଏ ଯେଉଁ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି କିଟ୍ ଏବଂ କିସ୍ର କର୍ମକର୍ତ୍ତା, ବିଶେଷ ଭାବେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଉଦ୍ୟମ ଯେ ଯେଭଳି ଭାବରେ କନ୍ୟାକୁ କୌଣସି ପ୍ରକାର ନିର୍ଯାତନା ଦିଆଯିବ ନାହିଁ ଏବଂ ସେ ହେଉଛି ସୂର୍ଯ୍ୟଙ୍କର କିରଣ, ସେ ହେଉଛି ଦୀପ୍ତିମାନ, ସେ ଚାହିଁଲେ ସବୁକିଛି ଅସମ୍ଭବ ସମ୍ଭବ କରିପାରିବ। ଆମ ସହିତ ଏ କାର୍ଯ୍ୟକ୍ରମର କନ୍ୟା କିରଣର କଟକ ଜିଲ୍ଲା କୋଅର୍ଡିନେଟର ଜେକେ ପଟ୍ଟନାୟକ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ ଡକ୍ଟର ସାମନ୍ତଙ୍କର ଏଇ ଯେଉଁ ଉଦ୍ୟମ, କାହିଁକି ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ପ୍ରଥମେ କହିବି ଯେ କନ୍ୟା କିରଣ ଏଇଟା ଆମର ଅନରେବଲ୍ ଫାଉଣ୍ଡର କିଟ୍ ଆଣ୍ଡ କିସ୍ ଆମର ପ୍ରତିଷ୍ଠାତା ସାମନ୍ତ ସାର୍ଙ୍କର ଏଇଟା ଅଭିନବ ପ୍ରୟାସ। ତେଣୁ ସେ ଏ ଜିନିଷଟା ଦୀର୍ଘ 3 ବର୍ଷ ହେଲା ଆରମ୍ଭ ହୋଇଛି। ତେଣୁ ସାର୍ ନିଶ୍ଚିତ ସବୁବେଳେ କିଛି ନା କିଛି ଗୋଟେ ଇନୋଭେଟିଭ୍ ଜିନିଷ ସାର୍ କରନ୍ତି, ଯେଉଁଟାକି କେହି ଚିନ୍ତା କରିନଥାନ୍ତି, ସେଇ ଜିନିଷଟି ସାର୍ ଚିନ୍ତା କରିଥାନ୍ତି ଏବଂ ତାକୁ କାର୍ଯ୍ୟକାରୀ କରନ୍ତି। ତେଣୁ ଏଇଟା ଆମେ ଲାଷ୍ଟ 3 ବର୍ଷ ହେଲା କରିଆସୁଛୁ। ଆଜି ବି ଆମେ କରୁଛୁ। ଆପଣଙ୍କର ସକାଳେ ଦେଖିଥିବେ ସାର୍ତୋଳରେ ହେଲା, ଏବେ ଆମର ଜୋବ୍ରାରେ ହେଉଛି। ତେଣୁ କନ୍ୟା ସନ୍ତାନକୁ କେମିତି ଆମେ ସଚେତନ କରାଇବା, ତା ପ୍ରତି କୌଣସି ଅନ୍ୟାୟ, ଅବିଚାର, ନିର୍ଯାତନା ହେବନି। ସୋ ଏଇ ଜିନିଷଟା କରିବା ପାଇଁ ଆମେ।
ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ କାର୍ଯ୍ୟକ୍ରମ ଆସିଛି ଆମ ହାତ, କେତେ ଖୁସି ଲାଗୁଛି ନିଜକୁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କନ୍ୟା କିରଣରେ ନିଜକୁ ସାମିଲ କରିକି?
ପ୍ରଥମେ ମୁଁ ତ ନିଜକୁ ନିଜ ଗର୍ବ ଅନୁଭବ କରୁଛି ଯେ ଆମ ଫାଉଣ୍ଡର ଆମକୁ ଏତିକି ଯୋଗ୍ୟ କରିଛନ୍ତି, ଆମେ ଆସିକି ଏଠି ମା ମାଉସୀମାନଙ୍କୁ ଆମେ ସଚେତନ କରିପାରୁଛୁ କନ୍ୟା କିରଣ ବିଷୟରେ। ଝିଅମାନଙ୍କ ପଢ଼ାଠୁ ନେଇକି ତାଙ୍କର ଡେଲି ଲାଇଫ୍ ବିଷୟରେ ଇମ୍ପୋର୍ଟାନ୍ସ ସବୁ ଆମେ ତାଙ୍କୁ ବତେଇ ଦେଇପାରୁଛୁ। ତେଣୁକରି ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି।
ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଆପଣ ସଚେତନ କରୁଛନ୍ତି ମା ମାନଙ୍କୁ, ମହିଳାମାନଙ୍କୁ ଏବଂ
ମୁଁ ତ କହିବାକୁ ଗଲେ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି, ମୋତେ ଏଇ କାର୍ଯ୍ୟକ୍ରମରେ ସାମିଲ କରିଛନ୍ତି। ଏଇ ଯେଉଁ ଶିଶୁ କଲ୍ୟାଣ, ଯେଉଁ ନାରୀ ନିର୍ଯାତନା ପାଉଛି, ଅବହେଳିତ ହେଇକି ରହୁଛି, ବହୁତ ମାତ୍ରାରେ ଭଲ ହେଇ ହେଇ ଚାଲିଛି। ତଥାପି କିଛି ଲାକୁନା ରହିଯାଉଛି, ଯାହାଦ୍ୱାରା କି ଆମର ଅବହେଳିତ ସବୁବେଳେ ସମାଜରେ ପେପରରେ ବାହାରି ଚାଲିଛି ଯେ କିଛି କିଛି ନିର୍ଯାତନା ଚାଲିଛି। ଆକୁ ଯେଉଁ ଆମ ସାର୍ ଯେଉଁ ସଚେତନତା ପାଇଁକି ଏଇ ଯେଉଁ ପ୍ରୟାସ କରିଛନ୍ତି, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି, ମୋତେ ସାର୍ ଯେଉଁ ସାମିଲ କରିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, କିଭଳି ରେସ୍ପନ୍ସ ଦେଖୁଛନ୍ତି ଲୋକଙ୍କର? ଲୋକମାନେ ଆପଣଙ୍କୁ କ'ଣ ସବୁ ପଚାରୁଥିବେ ଯେ କନ୍ୟା କିରଣ ଯେଉଁ କାର୍ଯ୍ୟକ୍ରମ ଆସିଛି, ଏ କାର୍ଯ୍ୟକ୍ରମ କ'ଣ, ଲୋକଙ୍କୁ ବୁଝେଇବାରେ କେତେ ଦୂର ସକ୍ଷମ ମଧ୍ୟ ହେଉଛନ୍ତି?
ହଁ, ଲୋକମାନେ ସାର୍ଙ୍କର ଦ୍ୱାରା ଯେଉଁ ଏଇ ହେଉଛି କାର୍ଯ୍ୟକ୍ରମଟା କରାଯାଉଛି କନ୍ୟା କିରଣ ପ୍ରୋଗ୍ରାମ, ସେଟା ଲୋକମାନେ ବହୁତ ରେସ୍ପନ୍ସ ଭଲ ଦେଉଛନ୍ତି, ତାକୁ ବି ଗ୍ରହଣ କରୁଛନ୍ତି। ନାଇଁ, ଆମେ ଝିଅମାନଙ୍କୁ ଏମିତି ସଚେତନ କରିବାକୁ ଚାହିଁବୁ, ନାରୀ ନିର୍ଯାତନା ଯେଉଁ କନ୍ୟାକୁ ଯେଉଁ ନିର୍ଯାତନା ଦିଆହେଉଛି ତାହା ବିଷୟରେ ଆମେ ତାଙ୍କୁ ସଚେତନ ବି କରିବୁ। ଆଉ ସାର୍ଙ୍କର ପିଲା ଆହୁରି ଅନ୍ୟମାନେ ବହୁତ ଜଣ ଆସୁଛନ୍ତି ଯେ ସେମାନେ କହୁଛନ୍ତି ଆମକୁ ଆମର ଏଜୁକେସନ୍ ଦରକାର, ପିଲାମାନଙ୍କର ମାନେ ପାଠ ଆର୍ଥିକ ଅଭାବ ଯୋଗୁଁ ଆମଠୁ ବି ଆଡ୍ରେସ୍ ନେଉଛନ୍ତି। ଆମେ ବି ତା'ର ରେସ୍ପନ୍ସ ଦେଉଛୁ ଯେ ସାର୍ଙ୍କର ଆଡ୍ରେସ୍ ନେଇକି ତାଙ୍କୁ ସେ ଯୋଗାଯୋଗ କରିବା ପାଇଁ କହୁଛୁ। ଏଇଭଳି ଭାବରେ ଆମେ ସମସ୍ତଙ୍କର।
ଆମ ସହିତ ପିକେ ପଣ୍ଡା ଅଛନ୍ତି, କୋଅର୍ଡିନେଟର। କ'ଣ କହିବେ, ବିଶେଷ ଭାବେ ଆପଣ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି ଏବଂ ଯାହା ପବ୍ଲିକ ରେସ୍ପନ୍ସ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଏବଂ ଡକ୍ଟର ସାମନ୍ତଙ୍କର ଏଇ ଉଦ୍ୟମକୁ ଲୋକ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କହିବାକୁ ଗଲେ ଆମର କଟକରେ ଆମେ ବିଭିନ୍ନ ସ୍ଥାନରେ ଏହି ପ୍ରୋଗ୍ରାମ ଆୟୋଜନ କରୁଛୁ। ଆଉ ଆମ ପ୍ରତିଷ୍ଠାତା, କିଟ୍ ଆଣ୍ଡ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ନାଁ ଶୁଣିଲେ ହିଁ ଲୋକ ଆଗେଇ ଆସୁଛନ୍ତି ଆଉ ବିପୁଳ ମାତ୍ରାରେ ସହଯୋଗ କରୁଛନ୍ତି। ସାର୍ଙ୍କର ଯେଉଁ concept eradication of poverty through education ଆଉ କନ୍ୟା ସନ୍ତାନ ନାରୀମାନଙ୍କ ସୁରକ୍ଷା, ଏଇ କନସେପ୍ଟ ସାର୍ଙ୍କ କନସେପ୍ଟକୁ ଲୋକମାନେ ଆପଣାଉଛନ୍ତି। ଆଉ ଆଜି ଆମେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ। ଗୋଟେ ସାର୍ତୋଳରେ କରିଥିଲୁ, ଏବେ ଜୋବ୍ରାରେ କରୁଛୁ। ୟା ପରେ ବି ଅଛି ଆମର ଶେଖ ବଜାର, ତାପରେ ଆମର ବାଖରାବାଦ, କଟକର ବିଭିନ୍ନ ସ୍ଥାନରେ ଆରେଞ୍ଜ କରୁଛୁ। ଆଉ ଲୋକମାନେ ୟାକୁ ସଦିଚ୍ଛାରେ ଆଗ୍ରହ।
ମ୍ୟାଡ଼ାମ୍, କିଭଳି ଆପଣ କହିବାକୁ ଚାହାନ୍ତି ଯେ କନ୍ୟା କିରଣ, ଏ କନ୍ୟା କିଭଳି ଏକ କିରଣ?
ସୂର୍ଯ୍ୟଙ୍କ ସହିତ ଏଇଟା ତୁଳନା କରାଯାଉଛି କନ୍ୟାଙ୍କ କିରଣ। ସୂର୍ଯ୍ୟ ଯେମିତି ସୁପ୍ରଭାତରୁ ତାଙ୍କ କିରଣରେ ପୁରା ଆଲୋକିତ କରନ୍ତି, କନ୍ୟା ସେମିତି ଗୋଟେ ପରିବାରରେ ଜନ୍ମ ନେଲେ ସିଏ ଆଲୋକିତ କରେ। ଆମେ ଏଇଟା କିଟ୍ କିସ୍ ସ୍କିମ୍ସ ତରଫରୁ ଆସିଛୁ। ଡକ୍ଟର କିଟ୍ କିସ୍ ସ୍କିମ୍ସର ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସାର୍ଙ୍କ ପ୍ରେରଣାରେ ଆମେ ଆସିଛୁ ଏଠିକି। ଏଇଟା ତାଙ୍କର ସବୁବେଳେ ଉଚ୍ଚକୋଟୀର ଯୋଜନା ଥାଏ ସବୁବେଳେ ସମାଜ ପ୍ରତି।
ସମାଜରେ ଇଏ ଗୋଟେ ପରିବର୍ତ୍ତନ ଆଣିବାକୁ ତାଙ୍କର ଗୋଟେ ଏଇଟା ସଂକଳ୍ପବଦ୍ଧ। ତେଣୁ ଗତ ବର୍ଷ ବି ଏମିତି ଏଇଟା ଗୋଟେ ପାଳନ କରାଯାଇଥିଲା। ଆମେମାନେ ଯାଇଥିଲୁ, ବିଭିନ୍ନ ଗାଁରେ ବୁଲିକିରି ପ୍ରଚାର କରିଥିଲୁ ଆମ ସାମନ୍ତ ସାର୍ଙ୍କର ପ୍ରେରଣାରେ। ତେଣୁ ଏଇ ଯେଉଁ ସୁଯୋଗ ଆମେ ପାଇକିରି କନ୍ୟାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସୁରକ୍ଷା, କନ୍ୟାମାନଙ୍କର ସୁରକ୍ଷା ପାଇଁ ଯେଉଁ ଚାଲିଛି ଏ ଅଭିଯାନ, ଏଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ପ୍ରେରଣାଟା ଚାଲିଛି, ଏଇ ଯୋଜନାଟା ଯେଉଁ ଚାଲିଛି, ଯଦି ଏଇ ମାତ୍ରାରେ ଚାଲିଥିବ ବର୍ଷକୁ ବର୍ଷ, କିଛି ବର୍ଷ ଏ ନିର୍ଯାତନା କମିଯିବ, ମୁଁ ନିଶ୍ଚିତ।
କ'ଣ କହିବେ ମ୍ୟାଡ଼ାମ, ନିଜକୁ କେତେ ଧନ୍ୟ ମନେ କରନ୍ତି, ଗର୍ବ ଅନୁଭବ କରନ୍ତି ଏଭଳି ଏକ କାର୍ଯ୍ୟକ୍ରମ କନ୍ୟା କିରଣରେ ସାମିଲ ହୋଇ?
କନ୍ୟା କିରଣରେ ସାମିଲ ହେଇ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆମର କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ଏଇଟା ବହୁତ ବଢ଼ିଆ ଉଦ୍ୟମ। ଆମେ ବିଭିନ୍ନ ମିଟିଂ ମାଧ୍ୟମରେ ଆମର ମା ଭଉଣୀମାନଙ୍କୁ କେମିତି କନ୍ୟା ନିର୍ଯାତିତ ହେବା ବନ୍ଦ ହେବ, ସେଇ ବିଷୟରେ ଆମେ ସଚେତନ କରାଉଛୁ। ପୁଅ ଆଉ ଝିଅମାନଙ୍କ ଭିତରେ କିଛି ଡିଫରେନ୍ସ ନାହିଁ, ସମସ୍ତେ ଭଲ ପାଠ ପଢ଼ି ଆଗକୁ ଯାଇପାରିବେ, ଆମେ ସେଟା ତାଙ୍କୁ ଜଣାଉଛୁ। ଆଉ ଝିଅମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ନେବା ପାଇଁ ଆମେ ତାଙ୍କୁ ପ୍ରେରଣା ଦେଉଛୁ।
ନିଶ୍ଚୟ ବିଭୂତି, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଏବଂ ବିଲକୁଲ ଗୋଟିଏ କଥା ଏଠି କୁହାଯାଇପାରିବ ଯେ ଯେଉଁଭଳି ଭାବରେ କନ୍ୟା କିରଣ କାର୍ଯ୍ୟକ୍ରମ ଇଏ କୋଉଠି ନା କୋଉଠି ମହିଳାଙ୍କୁ ଆଗକୁ ଆଣିବା ପାଇଁ ଏବଂ କୁହାଯାଉଛି ଯେ କନ୍ୟା ଆଗକୁ ଆସିଲେ ସମାଜର ମଧ୍ୟ ବିକାଶ ହେବ, ଏ ବାର୍ତ୍ତା କୋଉଠି ନା କୋଉଠି ଲୁଚି ରହିଛି ଏ ପ୍ରୟାସ ମାଧ୍ୟମରେ ଏବଂ ଏ ପ୍ରୟାସକୁ ମଧ୍ୟ ଚାରିଆଡ଼େ ପ୍ରଶଂସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ। ବିଭୂତି ସାହୁ କଟକରୁ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ।